ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଏବଂ ବାହାନାଗାରେ ଯେତେବେଳେ କି ଏ ଅଞ୍ଚଳରେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବ, କାରଣ ଆକଳନ ତ ସେୟା କହୁଛି ଯେ ବାହାନାଗା ପାଖରେ ପାଖାପାଖି ମୋଟାମୋଟି ସ୍ଥଳଭାଗକୁ ଛୁଇଁବ, କିନ୍ତୁ ପୁରା ଚିତ୍ର ଦେଖୁଛନ୍ତି ପ୍ରଶାସନର କ'ଣ ଏବେ ସମସ୍ତ ପ୍ରକାରର ସ୍ଥାନାନ୍ତର ପ୍ରକ୍ରିୟା ସରିଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ହୋଇଥିଲା ଏବଂ ଯେଉଁ ଅଞ୍ଚଳ ଜଳମଗ୍ନ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା, ସେହି ଅଞ୍ଚଳର ଲୋକଙ୍କୁ ଯଥା ଶୀଘ୍ର ପ୍ରାଥମିକତା ଭିତରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବିଳମ୍ବ ହେଲେ ମଧ୍ୟ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କାହିଁକିନା ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ତାକୁ ନେଇ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆସିକି ମନିଟରିଂ କରୁଛନ୍ତି କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ। କିନ୍ତୁ ଯଦି କହିବା ଯେଉଁ ଅଛି ବର୍ତ୍ତମାନ ପାଣିପାଗର ଅବସ୍ଥା ଯାହା ଅଛି, ବର୍ତ୍ତମାନ ମୁଁ ବର୍ତ୍ତମାନ ଚାନ୍ଦିପୁର ଅଛି, ଚାନ୍ଦିପୁରର ସ୍ଥିତି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାନ୍ଦିପୁରର ଇଏ ହେଉଛି ବିଚ୍ର ଦୃଶ୍ୟ, ଆପଣ ଦେଖିପାରୁଥିବେ। ମୁଁ 3ଟା ବେଳେ ଯେତେବେଳେ ଦର୍ଶକଙ୍କୁ ଦେଖାଉଥିଲି ଏଠିକାର ଭିଜୁଆଲ, ପାଖାପାଖି ସମୁଦ୍ର କୂଳଠାରୁ ପାଣି 2 କିଲୋମିଟର 3 କିଲୋମିଟର ପଛକୁ ପଳେଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କୂଳକୁ ଆସିକି ପାଣି ବାଡ଼େଇ ହେଉଛି। ତ ଏଠୁ ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ସମୁଦ୍ର କେତେ ଅଶାନ୍ତ ଅଛି, ସମୁଦ୍ର କେତେ ଭୟାବହତା ଅଛି, ଆଉ ତାର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ପବନ କଥା କହିବା ଯଦି, ପବନ କୌଣସି ମାତ୍ରାରେ ସେଭଳି ଭୟଙ୍କର ସ୍ଥିତି ନାହିଁ, କିନ୍ତୁ ପାଣି ଯେହେତୁ ସମୁଦ୍ର ଭିତରେ ଅସ୍ଥିରତା ଦେଖିବାକୁ ମିଳୁଛି, ତ ପାଣି ବିଭିନ୍ନ ସମୟରେ ସମୟକୁ ସମୟ ଆସିକି କୂଳକୁ ଆସୁଛି, ପୁଣି ଥରେ ପଛକୁ ପଳାଉଛି। ତ ଏଭଳି ସ୍ଥିତି କିଛି ସମୟ ହେଲା ଦେଖିବାକୁ ମିଳୁଛି। ତ ନିଶ୍ଚୟ ଭାବେ ଯଦି କହିବା ପ୍ରଶାସନର କଥା, ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ସୂଚାଇ ଦିଆଯାଉଛି ଯେ ବୁଲେଟିନ୍ ଯେଉଁ ପ୍ରତି ସମୟରେ ବାହାରୁଛି, ତ ତାକୁ ନେଇ ପ୍ରଶାସନ ପକ୍ଷରୁ ଯେଭଳି ଲୋକଙ୍କୁ ଥଇଥାନ କରିବା ପାଇଁ, ସୁରକ୍ଷିତ ଜାଗାରେ ରଖିବା ପାଇଁ ଯେଉଁଭଳି ନିଷ୍ପତ୍ତି ହେଇଥିଲା, ତ ସେଭଳି ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀରେ ଲୋକଙ୍କୁ ଥଇଥାନ କରାଯାଇଛି। ସେଠିରେ ଲୋକଙ୍କୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲାଇନର ବ୍ୟବସ୍ଥା ରହିଛି, ମେଡିସିନର ବ୍ୟବସ୍ଥା ରହିଛି, ପାନୀୟ ଜଳର ବ୍ୟବସ୍ଥା ରହିଛି, ଖାଦ୍ୟପେୟର।
ସମୟରେ ସାଧାରଣ ଦିନମାନଙ୍କରେ ସ୍ଥିତି କିଭଳି ଥାଏ? ଇଏ ତ ବାତ୍ୟାର ଚିତ୍ର ଆପଣ ଦେଖିଛନ୍ତି, ଗତ ଥର ମଧ୍ୟ ଅନେକ ବାତ୍ୟା ଦେଖିଥିଲେ ଆପଣ। ସେ ସମୟରେ କିଛି ନା କିଛି ସମୁଦ୍ର ଆଡୁ ଜଣାପଡ଼େ ଯେ ବାସ୍ତବରେ ସେ ଅଞ୍ଚଳ କେତେ ପ୍ରଭାବିତ ହେବ ଏବଂ ତାକୁ ନେଇ ମଧ୍ୟ ସଜାଗ ହୁଏ ପ୍ରଶାସନ। ତା ଭିତରେ ଫରକ କ'ଣ ରହୁଛି? ଆପଣ ଦେଖୁଛନ୍ତି କିଛି ଦିନ ପୂର୍ବର ଚିତ୍ର, ଆଜିର ଚିତ୍ର କେତେ ଅଶାନ୍ତ ଏବଂ ତାକୁ ନେଇ ପ୍ରଶାସନ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରର ଯଦି ପାଣିପାଗର ସ୍ଥିତି କହିବା, ନିଶ୍ଚିତ ଭାବେ ସମୁଦ୍ର ଆପଣ ଯେଉଁ ପାଣିକୁ ଦେଖିଲେ ବି ଆପଣ ନିଶ୍ଚିତ ଭାବେ ହୃଦଗମ କରିପାରୁଥିବେ ଯେ ସମୁଦ୍ର କେତେ ଅଶାନ୍ତ ଅଛି। ତ ନିଶ୍ଚିତ ଭାବେ ଏଇ ଭିତରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ସମସ୍ତ ତଳିଆ ଅଞ୍ଚଳରୁ ଯେଉଁ ସ୍ଥାନ ଗୁଡ଼ିକୁ ସ୍ଥିର କରାଯାଇଥିଲା, ଯେଉଁ ସ୍ଥାନ ଗୁଡ଼ିକ ଲୋକମାନେ କଚ୍ଚା ଘରେ ରହୁଛନ୍ତି, ସେଠି ଜଳମଗ୍ନ ହେଉଛି ବୋଲି ସ୍ଥିର ଧାର୍ଯ୍ୟ ହୋଇଥିଲା, ତ ସେଇ ଅଞ୍ଚଳ ଗୁଡ଼ିକୁ ପ୍ରାଥମିକତା ଭିତରେ ଲୋକଙ୍କୁ ଥଇଥାନ କରାଯାଇଛି। ପାଖାପାଖି 1200ରୁ ଅଧିକ ଅସ୍ଥାୟୀ ଶିବିର ମଧ୍ୟ କରାଯାଇଛି। ଏହା ସହିତ 140ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକ ଲୋକଙ୍କୁ ରଖାଯାଇଛି। ସାମାଜିକ ଦୂରତା, ଶାରୀରିକ ଦୂରତା ଭିତରେ ଲୋକଙ୍କୁ ରଖାଯାଇଛି। ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଯଦି କହିବା ଯେଉଁ ପ୍ରି ସାଇକ୍ଲୋନ୍ ଏବଂ ପୋଷ୍ଟ ସାଇକ୍ଲୋନ୍, ତ ତାକୁ କିଭଳି ଭାବେ ଭଲ ଭାବେ ମୁକାବିଲା କରାଯାଇପାରିବ, ସେଥିପାଇଁ ବାଲେଶ୍ୱରରେ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ବରିଷ୍ଠ IAS ମଧ୍ୟ ଅଛନ୍ତି, ସବୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଯଦି କହିବା ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରେ ବର୍ତ୍ତମାନ NDRF, ODRAF team ଏବଂ ଅଗ୍ନିଶମ ବିଭାଗ ସମସ୍ତେ ମହଜୁଦ ଅଛନ୍ତି। କେବଳ ବାତ୍ୟା ଯେତେବେଳେ ଆସିବ ଏଇ ସମୟକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଯେଭଳି ଲୋକଙ୍କ ଧନ ଜୀବନ ନଷ୍ଟ ନ ହେବ। ଏହା ସହିତ ଲୋକମାନେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିବେ, ସେତେବେଳେ ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମହଜୁଦ ରହିଛି। ବିଭିନ୍ନ ଗ୍ରାମାଞ୍ଚଳ ହେଉ କିମ୍ବା ବିଭିନ୍ନ ସହର, ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ମହଜୁଦ ରହିଛନ୍ତି ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ। ତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ସରକାର ଲୋକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଯେଭଳି ସେଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପ୍ରଶାସନ ଅନେକ ମାତ୍ରାରେ ସଜାଗ ଅଛି, ଅନେକ ମାତ୍ରାରେ ସମସ୍ତ ପ୍ରସ୍ତୁତି କରୁଛି ଏବଂ ବାତ୍ୟା ସମୟରେ ଲୋକମାନଙ୍କର ଜୀବନ ରକ୍ଷା କିଭଳି କରାଯିବ, ସୁରକ୍ଷିତ ଭାବେ ସ୍ଥାନକୁ ସ୍ଥାନାନ୍ତର କିଭଳି କରାଯିବ, ସେଇଥିପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ସେ ସ୍ଥାନକୁ ଗୁଡ଼ିକୁ ଲୋକଙ୍କୁ ନିଆ ସରିଛି ଏବଂ ମୋଟାମୋଟି ଏ ସମ୍ପର୍କରେ ତ କାର୍ଯ୍ୟ ଶେଷ କରିସାରିଛି ପ୍ରଶାସନ। ଏବେ କେବଳ ବାତ୍ୟା ମୁକାବିଲା। କିନ୍ତୁ ସମୁଦ୍ର ଅଶାନ୍ତର ଚିତ୍ର ଆପଣ ଯେଉଁ ଦେଖାଇଲେ ତାହା ସୂଚାଉଛି ଯେ ଉତ୍ତର ଓଡ଼ିଶାରେ କିଭଳି ଭାବେ ପ୍ରଭାବିତ କରିବ ୟଶ।
ତେବେ ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, କାରଣ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ସଜାଗ ହେବା ଭଳି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ତା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତ ପ୍ରଶାସନ ତାର କାର୍ଯ୍ୟ ରହିଥିଲା ଯାହା ସାଇକ୍ଲୋନ ପୂର୍ବରୁ କେତେ ସାରିଲାଣି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ବାରମ୍ବାର ଦେଖି ଆସୁଛେ ଗୋଟିଏ ପରେ ଗୋଟିଏ ଚିତ୍ର ଯେ କୋଉଭଳି ଭାବରେ ସାଇକ୍ଲୋନ ସେଣ୍ଟରକୁ ଅଣାଯାଉଛି ଏବଂ ସେମାନଙ୍କୁ ଇଭାକୁଏସନ କରି ରଖାଯାଇଛି, ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଆମେ ଏବେ ରାତିର ସିଚୁଏସନ ଏବେ ଲୋକଙ୍କୁ ଜଣାଇବା, କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଜଣାଇବା ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରିକିରି ମହାକାଳପଡ଼ା, ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ ପ୍ରାୟ ସବୁ ଜିଲ୍ଲାରେ 9ଟି ବ୍ଲକ, 2ଟା ମ୍ୟୁନିସିପାଲିଟି ସବୁଠି ପ୍ରବଳ ବର୍ଷା ଚାଲିଛି ଏବଂ ରାଜନଗର ମହାକାଳପଡ଼ା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେଉଛି, ପବନ ତୁହାକୁ ତୁହା ବହୁତ ଜୋରରେ ହେଉଛି ଏବଂ ଭିତରକନିକା ଅଞ୍ଚଳରେ କିଛି ଏରିଆ ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ। ବର୍ତ୍ତମାନ ସନ୍ଧ୍ୟା
ଏବେ କଣ ଆପଣ ଅନୁଭବ କରୁଛନ୍ତି? କେତେ ପରିମାଣର ବର୍ଷା ଅନୁଭବ କରୁଛନ୍ତି? ପବନ କେତେ ବେଗରେ ବହୁଛି ପ୍ରଭାତ?
ଦେଖନ୍ତୁ, ବର୍ଷା ତୁହାକୁ ତୁହା ଅତି ପ୍ରବଳ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ। ମୁଁ ତାଳଚୁଆର ଇନଫର୍ମେସନ ଏଇଥିପାଇଁ ଦଉଛି ଯେ ଧାମରା ଠାରୁ ମାତ୍ର ବହୁତ କମ ଦୂରତା, 200 ମିଟର ଦୂରତା ରହିବ, ଏୟାରରେ ରହିବ। ତେଣୁ ସେ ବର୍ତ୍ତମାନ ଆମର ଯାହା ଖବର ରହିଛି ଯେ ଥାନା ଭିତରେ ପାଣି ପଶିବା ଆରମ୍ଭ କଲାଣି କ୍ୟାମ୍ପସରେ ଏବଂ ରାଜନଗରରୁ ତାଳଚୁଆ ଯିବା ପାଇଁ ଯେଉଁ 12-14 କିଲୋମିଟର ଅଛି ସେଠି ମଝିରେ ବର୍ତ୍ତମାନ ପାଣି ଉବୁଡୁବୁ ହେଲାଣି। ଆଉ କିଛି ସମୟ ପରେ ଆମେ ଭାବୁଛୁ ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ ଏଇ ଯେଉଁ ବର୍ଷା ପାଣି ଯେଉଁ ନଦୀର ଜୁଆରରେ। ଆଉ ପେଣ୍ଠ ପାଖରେ ଯେଉଁ ସମୁଦ୍ର ଗାଁରେ ମୁଣ୍ଡ ପିଟୁଛି, ସେ ସମୁଦ୍ରର ଜୁଆର ବର୍ତ୍ତମାନ 2 ମିଟରରୁ 3 ମିଟର ବଢ଼ିଗଲାଣି। ଆହୁରି ସକାଳକୁ ଯେତେବେଳେ ଲ୍ୟାଣ୍ଡଫଲ୍ ଟାଇମ୍ ହେବ ସେତେବେଳକୁ ହୁଏତ ଗାଁ ଭିତରେ ପୁରା ପାଣି ପଶିଯିବ। ଆମେ ଯଦି ମଗରକନ୍ଦା କଥା କହିବା, ସାତଭାୟା ପଞ୍ଚାୟତର ସେ ଗାଁରୁ ଇଭାକୁଏସନ କରି ଲୋକଙ୍କୁ ଅଣା ହେଇସାରିଛି, କିନ୍ତୁ ସେ ଗାଁ ଭିତରେ ବର୍ତ୍ତମାନ ପାଣି ହେଲାନି। କିନ୍ତୁ ସେଟାକୁ ଯିବା କୌଣସି ପ୍ରକାରେ କାହାରି ସମ୍ଭବ ନୁହେଁ, କି କୌଣସି ପ୍ରଶାସନ କି କିଏ କେହି ବି ଯିବା ସମ୍ଭବ ନୁହେଁ, କାରଣ ମଝିରେ ଖୋଳା ନଦୀ ରହୁଛି, ଖୋଳା ନଦୀ ଅଶାନ୍ତ ଅଛି, ସେଟା ସମୁଦ୍ର ନଦୀ। ଆଉ ଗୋଟେ ବଡ଼ ଇନଫର୍ମେସନ ଦେବାକୁ ଚାହିଁବି ଯେ ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପଶୁ ପକ୍ଷୀ ପ୍ରବଳ ଅଛନ୍ତି, ହରିଣ ପ୍ରବଳ ଅଛନ୍ତି। ବର୍ତ୍ତମାନ ତା ଭିତରେ ପାଣି ପଶିବାର ଇନଫର୍ମେସନ ଆମ ଭିତରେ ଅଛି। ଯେଉଁ ଜଙ୍ଗଲ ଭିତରେ ଚାପୁଥିଲା ସେ ନଈ ପାଣି ଉଠିକିରି ବର୍ତ୍ତମାନ ତା ଭିତରେ ପଶିଲାଣି। ସେଠାରେ ମଧ୍ୟ କିଛି ପଶୁ ପକ୍ଷୀଙ୍କର କ୍ଷତି ହେଇଥିବାର ଆମେ ଅନୁମାନ କରୁଛୁ। ଆସ୍ତେ ଆସ୍ତେ ବର୍ଷାର ପରିମାଣ ବଢ଼ୁଛି ଏବଂ ଯଦି ସେଠି କୌଣସି ଉଚ୍ଚା ଜାଗା ତା ଭିତରେ ଜଙ୍ଗଲ ଭିତରେ କିଛି କିଛି ଥାଏ, ଯଦି ସେ ଜାଗାରେ ରହିଥିବେ, ନହେଲେ ସେଠି ମଧ୍ୟ ସମସ୍ୟା ସୃଷ୍ଟି ହେବ। ଅନ୍ୟ ଏକ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯିବା ଗଲାଣି ଯେ ଯେହେତୁ ତାଳଚୁଆ ଅଞ୍ଚଳ ଏବଂ ଭିତରକନିକା ଅଞ୍ଚଳ କୁମ୍ଭୀର ଅଞ୍ଚଳ, ବଉଳା କୁମ୍ଭୀର ଭଳି କୁମ୍ଭୀର ଏଠାରେ ଅଛନ୍ତି ଯେ ଏକାଥରେ 2-3 ଜଣଙ୍କୁ ଟାଣି ନେଇପାରିବେ। ଯେହେତୁ ପାଣି ଗୁଡ଼ିକ ଗାଁ ପାଖାପାଖି ଆସିଗଲାଣି, ରାସ୍ତା ବୁଡ଼ିଲାଣି, କିଛି ଜାଗାରେ ବିଲ ଭିତରକୁ ପାଣି ଆସିଗଲାଣି, ନଈ ପାଣି, ବର୍ତ୍ତମାନ କୁମ୍ଭୀର ବିଭିନ୍ନ ଜାଗାକୁ ନିଶ୍ଚିନ୍ତ ମୁଭମେଣ୍ଟ କରୁଥିବେ। ବର୍ତ୍ତମାନ ସେ ଗୋଟେ ବଡ଼ ବିପଦ ଆସିଗଲାଣି। ଯଦି ହୁଏତ କୋଉଠି ଘରେ ଗାଈ ଗୋରୁକୁ ଟାଣି ନେବା ଗୁହାଳରୁ କିମ୍ବା ଅନ୍ୟ କୋଉଠି କାହାକୁ ଟାଣି ନେବା, ସେ ଗୋଟେ ବଡ଼ ବିପଦ ଆସିଲାଣି। ତାକୁ ବର୍ତ୍ତମାନ ମୁକାବିଲା କରିବାକୁ ପଡ଼ିବ। କେବଳ ବାତ୍ୟା ଦାୟରୁ ରକ୍ଷା କଲେ ହେବ ନାହିଁ, ସେମାନଙ୍କ ଦାୟରୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଅପରପକ୍ଷେ ପ୍ରଶାସନ ତାର ଯୋଉ ଯୋଉ ଯାକୁ ଇଭାକୁଏସନ କରିବାକୁ ଥିଲା,
ଯେମିତି ଆପଣ ଏସବୁ କହିଲେ ସୂଚନା ପ୍ରଭାତ, ସେ ସବୁକୁ ମୁକାବିଲା କରିବା ପାଇଁ ପ୍ରଶାସନ କେମିତି ତୟାର ଅଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ଆମେ ଯାହା ଆଲୋଚନା କରୁଛୁ, ଇଭାକୁଏସନ କାମ ଆଜି ଦିନମାନ ଚାଲିଛି। ଏପରିକି ଯେକୌଣସି ଅଧିକାରୀ ମଧ୍ୟ ଆସିକରି ଇଭାକୁଏସନ କାମ କରୁଛନ୍ତି। ବହୁ ଜାଗାରେ ଥାନା ଅଧିକାରୀ, ଥାନା ଷ୍ଟାଫ ସେମାନେ ନିଜେ ମଧ୍ୟ ଉଠେଇକରି ଲୋକଙ୍କୁ ଆଣୁଛନ୍ତି। ଇଭାକୁଏସନ କାମ ପ୍ରାୟତଃ ଶେଷ କହିଲେ ଚଳେ। କାଁ ଭାଁ କୋଉଠି କିଏ ରହିଯାଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି। ଯୋଉଟା ଆଳି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳ ଆଉ ପଟ୍ଟାମୁଣ୍ଡେଇ ଅଞ୍ଚଳ, ମାର୍ଶାଘାଇ ଅଞ୍ଚଳ, ଯେହେତୁ ସେଠାରେ ପବନର ବେଗ ଟିକେ କମ୍ ରହୁଛି, ବର୍ଷା ଅଧିକା ରହୁଛି, ସେଠି କିଛି କଞ୍ଚା ଘରେ ଲୋକ ରହିଯାଇଛନ୍ତି, କିନ୍ତୁ ସେମାନଙ୍କୁ କୁହାଯାଉଛି ଆସିବା ପାଇଁ। କିନ୍ତୁ ଏବେ ଯେଉଁ ବନ୍ୟଜନ୍ତୁକୁ ସଂରକ୍ଷଣ କରିବା, ତାଙ୍କ ଦାୟରୁ ଲୋକଙ୍କୁ ବଞ୍ଚେଇବା, ସେଇଟା ଗୋଟେ ବଡ଼ କଥା ରହିଛି। ଆଉ ଭିତରକନିକା ଅଞ୍ଚଳରୁ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ଏବେ ମଧ୍ୟ କେତେ ଜାଗା ଖବର ଆସିଲା ଯେ ଯେହେତୁ
ତ ତମାମ ପ୍ରସ୍ତୁତି ତ କରୁଛି ଜିଲ୍ଲା ପ୍ରଶାସନ ଏବଂ ଏହା ସହିତ ମଧ୍ୟ କେନ୍ଦ୍ରାପଡ଼ାରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଅନେକ ଅଞ୍ଚଳରେ ପାଣି ମଧ୍ୟ ପଶିଲାଣି, ଲୋକେ ମଧ୍ୟ ପ୍ରଭାବିତ ହୋଇଥିଲେ, କିନ୍ତୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ଧନଜୀବନ କିଭଳି ରକ୍ଷା କରାଯାଇପାରିବ ସେ ସମ୍ପର୍କ ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ଅନେକ ଅଞ୍ଚଳର କିଭଳି ଚିତ୍ର ରହିଛି ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ ପ୍ରଭାତ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।